ଗୌତମୀରେ ଏସଏଚଜି ଗ୍ରୁପକୁ ପ୍ରଦାନ କରାଗଲା ବିଜୁଳି ବିଲ୍ ମେସିନ୍। ସାନଖେମୁଣ୍ଡି ପଞ୍ଚାୟତ ଗୌତମୀ ଗ୍ରାମର ମହାଲକ୍ଷ୍ମୀ ଏସଏଚଜି ଗ୍ରୁପ ମହିଳାମାନଙ୍କୁ ମିଟର ରିଡିଂ ବିଜୁଳି ବିଲ୍ ଆଦାୟ କରିବା ପାଇଁ ଗୌତମୀ ପଞ୍ଚାୟତରେ ବୈଠକ କରାଯାଇ ଏସଏଚଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଧାନ କିଣିବା ଠାରୁ ଆରମ୍ଭ କରି ଗାଁ ଗହଳିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଏକାଧିକ ପଦକ୍ଷେପ ନେଉଥିବା ଏହି ଗ୍ରୁପ ଏବେ ବିଜୁଳି କ୍ଷେତ୍ରରେ ବି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବେ ରାଜ୍ୟ ସାରା ବିଜୁଳି ବିଲ୍ ଆଦାୟ କରିବେ ମହିଳା ଗ୍ରୁପମାନେ। ବିଧାନସଭା ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ନିଆଯାଇଥିଲା ଏପରି ନିଷ୍ପତ୍ତି। ଏଣିକି ବିଜୁଳି ବିଲ୍ ଆଦାୟ କରିବାକୁ ଆଉ ଆସିବେନି ବିଦ୍ୟୁତ ବିଭାଗର କର୍ମଚାରୀ। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ ହିଁ ଆଦାୟ କରିବେ ବିଜୁଳି ବିଲ୍। ଏଥିସହ ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ ଓ ଠିକଣା ସମୟରେ ବିଲ୍ ଆଦାୟ କରିବାକୁ କୁହାଯାଇଛି ଏହି ବୈଠକରେ। ବୈଠକରେ ଯୋଗଦାନ ଦେଇଥିଲେ ଗୌତମୀ ସରପଞ୍ଚ ଜି ଝିଲି ରେଡ୍ଡୀ, ସମିତି ସଭ୍ୟ ଜନାର୍ଦ୍ଦନ ପଲେଇ, ନାଏବ ସରପଞ୍ଚ ଦୀପକ କୁମାର ସାହୁ, ଅଙ୍ଗନବାଡ଼ି କର୍ମୀ, ମହାଲକ୍ଷ୍ମୀ ଏସଏଚଜି ଗ୍ରୁପ RAC, NGO supervisor Rajendra Rana, data operator Sai Swain ଯୋଗଦାନ ଦେଇଥିଲେ। ସେହିଭଳି ସରକାର ମହିଳାମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବା ଲାଗି ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି ଏବଂ ମହିଳାମାନେ ମଧ୍ୟ ଆଗେଇ ଆସିଛନ୍ତି। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ସେମାନେ ନିଜକୁ ଆତ୍ମନିର୍ଭର କରିବା ସହିତ ନିଜର ପରିବାରର ମେରୁଦଣ୍ଡକୁ ମଧ୍ୟ ସୁଦୃଢ଼ କରୁଛନ୍ତି। ସାନଖେମୁଣ୍ଡିରୁ ଅଜୟ କୁମାର ସ୍ୱାଇଁ, IJB news.